କିଙ୍ଗ ଖାନଙ୍କ ଲଣ୍ଡନ ଘର ମନ୍ନତ ଠାରୁ ଆଲିଶାନ, ଦାମ କୋଟି କୋଟି। ବଲିଉଡର ବାଦଶାହ ଫିଲ୍ମ ଇଣ୍ଡଷ୍ଟ୍ରି 3 ଦଶନ୍ଧି ଧରି କରିସାରିଲେଣି ପାର। ଏହି ସମୟ ମଧ୍ୟରେ ଅନେକ ଫିଲ୍ମ କରିସାରିଲେଣି କିଙ୍ଗ ଖାନ। ସେ ଅନେକ ବିଜ୍ଞାପନର ମଧ୍ୟ ଅଂଶ ରହିସାରିଛନ୍ତି। ଶାହାରୁଖ ଖାନ କିଛି ନା କିଛି କାରଣରୁ ସବୁବେଳେ ରହିଥାନ୍ତି ଚର୍ଚ୍ଚାରେ। କେତେବେଳେ ଫିଲ୍ମକୁ ନେଇ ତ ଆଉ କେତେବେଳେ ରୋଜଗାରକୁ ନେଇ ରହିଥାନ୍ତି ଚର୍ଚ୍ଚାରେ। ବଲିଉଡର ସବୁଠାରୁ ଧନୀ ଅଭିନେତାମାନଙ୍କ ମଧ୍ୟରେ ରହିଛନ୍ତି ଶାହାରୁଖ ଖାନ। ସେ ଫିଲ୍ମ ବ୍ୟତୀତ ଅନେକ ସୋର୍ସରୁ କରିଥାନ୍ତି ରୋଜଗାର। ଏଥିପାଇଁ ସେ ଫିଲ୍ମ ଇଣ୍ଡଷ୍ଟ୍ରିରେ ସର୍ବାଧିକ ରୋଜଗାର କରୁଥିବା ଅଭିନେତା। King Khan luxury lifestyle maintain କରନ୍ତି। ଦୁନିଆର ଅନେକ ସହରରେ ରହିଛି ତାଙ୍କର ସମ୍ପତ୍ତି। ଅଭିନେତାଙ୍କର ମୁମ୍ବାଇରେ ଥିବା ବିଳାସପୂର୍ଣ୍ଣ ବଙ୍ଗଲାର ନାଁ ହେଉଛି ମନ୍ନତ। ଏହା ବ୍ୟତୀତ କିଙ୍ଗ ଖାନ ଦୁବାଇ ଏବଂ ଲଣ୍ଡନ ଭଳି ସ୍ଥାନରେ ମଧ୍ୟ ସମ୍ପତ୍ତି ରଖିଛନ୍ତି। ତାଙ୍କର ବଙ୍ଗଲା ସହ ରହିଛି ଅନେକ ଲକ୍ଜୁରୀ ଗାଡ଼ି। ପ୍ରତିଦିନ ଫ୍ୟାନ୍ସ କିଙ୍ଗ ଖାନଙ୍କ ଗୋଟିଏ ଝଲକ ପାଇବାକୁ ବଙ୍ଗଲା ସାମ୍ନାରେ ଅପେକ୍ଷା କରି ରହିଥାନ୍ତି। ଶାହରୁଖଙ୍କ ମୁମ୍ବାଇର ବଙ୍ଗଲା ବ୍ୟତୀତ ଲଣ୍ଡନରେ ରହିଛି ଏକ ବିଳାସପୂର୍ଣ୍ଣ ଘର, ଯାହା କୌଣସି ମହଲଠାରୁ କମ୍ ନୁହେଁ। ଏହି ବଙ୍ଗଲାକୁ ଦେଖିଲେ ଅଭିନେତାଙ୍କ ସମ୍ପତ୍ତିକୁ ଆକଳନ କରାଯାଇପାରିବ, ସେ କେତେ ଲକ୍ଜରିୟସ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତି। ନିକଟରେ ଶାହରୁଖ ଖାନଙ୍କ ଲଣ୍ଡନ ଘରର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅଭିନେତାଙ୍କ ଏହି ଘର ଲଣ୍ଡନର ଏକ ପ୍ରତିଷ୍ଠିତ ଅଞ୍ଚଳ ପାର୍କ ଲେନ୍ରେ ଅବସ୍ଥିତ। ଶାହରୁଖଙ୍କ ଘର ବାହାରେ ଦେଖିବାକୁ ମିଳିଛି 117 ନମ୍ବର। ଏହାର ଏକ ଭିଡିଓ ମଧ୍ୟ ରହିଛି, ଯେଉଁଥିରେ ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନ ମଧ୍ୟ ନଜର ଆସିଛନ୍ତି। ଘରଟି କୌଣସି ମଲ୍ଠାରୁ କମ୍ ନୁହେଁ। ଫଟୋରେ ଦେଖିବାକୁ ମିଳିଛି, ବଙ୍ଗଲାଟି ଲଣ୍ଡନର ଏକ ପ୍ରମୁଖ ସ୍ଥାନରେ ରହିଛି ଆଉ ବଙ୍ଗଲାଟି ବହୁତ ଶାନ୍ତ ପରିବେଶରେ ରହିଥିବା ଦେଖିବାକୁ ମିଳୁଛି। ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ଯେତେବେଳେ ସୁହାନା ଏବଂ ଆର୍ଯ୍ୟନ ବ୍ରିଟେନରେ ପାଠ ପଢୁଥିଲେ, ସେତେବେଳେ ସେମାନେ ଏହି ବଙ୍ଗଲା ସହିତ ଅଧିକ ଜଡ଼ିତ ଥିଲେ। 2009ର ରିପୋର୍ଟ ଅନୁଯାୟୀ ଶାହରୁଖ ଖାନ ପାର୍କ ଲେନ୍ରେ ଅବସ୍ଥିତ ଏହି ଆପାର୍ଟମେଣ୍ଟକୁ 20 ନିୟୁତ ପାଉଣ୍ଡ, ଅର୍ଥାତ୍ ପ୍ରାୟ 200 କୋଟିରେ କିଣିଥିଲେ। ଶାହରୁଖ ଖାନଙ୍କ ଏହି ବଙ୍ଗଲା ଦେଖିବା ପରେ ଫ୍ୟାନ୍ସ ଜୋରଦାର କମେଣ୍ଟ କରୁଛନ୍ତି। Bureau report, Prameya News 7 Digital.